କୋମନାରେ ବିଜେପିର ଜନ ଆକ୍ରୋଶ ମହିଳା ପଦଯାତ୍ରା, ନାରୀ ଶକ୍ତି ବନ୍ଧନ ଅଧିନିୟମକୁ ବିରୋଧ କରୁଥିବା ଦଳଙ୍କ ବିରୋଧରେ ପ୍ରତିବାଦ। ନାରୀ ଶକ୍ତି ବନ୍ଧନ ଅଧିନିୟମକୁ ବିରୋଧ କରୁଥିବା ବିରୋଧୀ ଦଳମାନଙ୍କ ଆଭିମୁଖ୍ୟକୁ ନିନ୍ଦା କରି ଆଜି ଭାରତୀୟ ଜନତା ଦଳ ପକ୍ଷରୁ ନୂଆପଡ଼ା ବିଧାନସଭା ଅନ୍ତର୍ଗତ ପିତାଲେଶ୍ୱର ମଣ୍ଡଳର କୋମନାଠାରେ ଜନ ଆକ୍ରୋଶ ମହିଳା ପଦଯାତ୍ରା ଆୟୋଜିତ ହୋଇଥିଲା। ନୂଆପଡ଼ା ଯୁବ ମୋର୍ଚ୍ଚା ସଭାପତି ଅଭିନନ୍ଦନ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ଏହି ପଦଯାତ୍ରା କୋମନା ମିଶନ ଶକ୍ତି କେଫେଠାରୁ ଆରମ୍ଭ ହୋଇଥିଲା। ପରେ ଶତାଧିକ ମହିଳା କର୍ମୀ ଓ ସମର୍ଥକମାନେ ରାଲିରେ ସାମିଲ ହୋଇ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ପଦଯାତ୍ରା ଶେଷରେ କୋମନା ବସ୍ଷ୍ଟାଣ୍ଡଠାରେ ଆଇଏନ୍ଡିଆଇ ଗଠବନ୍ଧନ ନେତା ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକ ଓ ଅଖିଳେଶ ଯାଦବଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ବକ୍ତାମାନେ ନାରୀ ସଶକ୍ତିକରଣ ପ୍ରସଙ୍ଗରେ ବିରୋଧୀ ଦଳମାନଙ୍କ ଭୂମିକାକୁ କଟୁ ସମାଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ନେତ୍ରୀ ଯଶୋବନ୍ତୀ ମେହେର, ପୁଷ୍ପାଞ୍ଜଳି ପାଣ୍ଡେ, ତୁଳସୀ ପଟେଲ, ଚନ୍ଦନ ଠାକୁର, ଯୋଗେନ୍ଦ୍ର କରୁଆ ସହ ଭାରତୀୟ ଜନତା ଦଳର ଅନେକ ନାରୀ ନେତ୍ରୀ ଓ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଆଜି ସର୍ବଭାରତୀୟ ସ୍ତରରେ ଜନ ଆକ୍ରୋଶ ମହିଳା ମୋର୍ଚ୍ଚା ଦ୍ୱାରା ରେଲି କଲୁ, ଯେନ୍ଟାକି ମହିଳାମାନଙ୍କର ଯେନ୍ 33% ଆମେ ଲାଗୁ କରିଥିଲୁ, ସେଟାକେ କଂଗ୍ରେସ ଦଳ ଏବଂ ବିଜେଡ଼ି ଦଳ ବିରୋଧ କରିଛନ୍। ଯେନ୍ଟାକି 33% ଯଦି ଲାଗୁ ହେଲେ ଆମର ଇନେ ସମସ୍ତେ ମହିଳା ବିଭିନ୍ନ ପ୍ରକାର ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ, MP, MLA ସବୁକିଛି ମହିଳାମାନେ ପାଇପାରିବେ। ସେ ବିଲ୍କେ ମାନେ ବିରୋଧ କରବାର୍ ଲାଗି ଆମେ ଆଜି ତାଙ୍କର ବିରୋଧରେ ଜନ ଆକ୍ରୋଶ ରେଲି ପୁରୁଣା ବ୍ଲକ ଛକରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆମେ ରେଲି ବାହାର କରିଥିଲୁ।
ଉଦ୍ଦେଶ୍ୟ ହେଲା ଆମର ଯେନ୍କି ଆମର ଆଜି ପାତଲେଶ୍ୱର ମଣ୍ଡଳରେ ମହିଳା ଜନ ଆକ୍ରୋଶର ରେଲି ହେଇଥିଲା। ଆର୍ ଏଇ ରେଲିର ଆମର ଉଦ୍ଦେଶ୍ୟ ହଉଛେ କି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେନ୍କି ଆମର ନାରୀ ଶକ୍ତି ବନ୍ଦନ ଅଧିନିୟମ ଯେନ୍ ଯୋଜନାଟା ପାର୍ଲାମେଣ୍ଟରେ ପ୍ରସ୍ତାବ ଦେଇଥିଲେ, ଯେନ୍ ଭିତରେ ଆମର ମହିଳାମାନକେ 33% ବିଧାନସଭା ଆର୍ ପାର୍ଲାମେଣ୍ଟରେ 33% ସେମାନକେ ଦେବାର ଯେନ୍ ଯାଉଥିଲେ, ସେଟାକେ ବିରୋଧ କରିଥିଲେ ଆମର ଅଲଗା ପାର୍ଟିର ଲୋକମାନେ, ଯେମିତିକି ଆମର କଂଗ୍ରେସ ପାର୍ଟି और टीएमसी और ये समाजवादी पार्टी, ଯେନ୍ ବି ବିଭିନ୍ନ ବିରୋଧୀ ଦଳ ମାନେ ସେଟା ବିରୋଧ କରିଥିଲେ କି 33%ଟା କେନ୍ତା ପାସ୍ ନିଅ। ଆଉ ନାରୀ ଶକ୍ତି ବନ୍ଦନ ଅଧିନିୟମ ଯଦି ପାସ୍ ହେଇଯାଇଥିତା ବୋଲେ ଆମର ମହିଳାମାନଙ୍କର ଯେନ୍ 33% ବିଧାନସଭାରେ ଆର୍ ପାର୍ଲାମେଣ୍ଟରେ ମହିଳାମାନେ ପ୍ରତିନିଧିତ୍ୱ କରିଥିତେ ଆର୍ ଅଞ୍ଚଳର ବିକାଶ ଡେଭଲପମେଣ୍ଟ ପାଇଁ ସେମାନେ ଆଗକେ କାମ କରିଥିତେ, ଯେନ୍କି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଥିଲେ। କିନ୍ତୁ ଦୁଃଖର କଥା କି ସେଟା ହେଇ ନାଇଁ ପାରିଲା। ସେଥିର୍ଲାଗି ଆଜି ମହିଳା ଆକ୍ରୋଶ କରାହେଇଛେ।
ମାନଙ୍କୁ ଯେନ୍ ଆରକ୍ଷଣ ଦେବାର କଥା, ସେଥିପାଇଁ ଆପଣମାନେ ଦେଖିଥିବେ ବିଗତ ଦିନରେ ଯେତେବେଳେ ମହିଳାମାନଙ୍କର ଲାଗି ନରେନ୍ଦ୍ର ମୋଦିଜୀ ଯେତେବେଳେ ଆଗକେ ବଢ଼ିକରି 33% ଲାଗି ଲାଗୁ କରବାର୍ ଲାଗି ବିଲ୍ ଆଣିଲେ, ସେତ୍କି ବେଲେ କଂଗ୍ରେସ, ବିଜେଡ଼ି, ବାକି ଯେତେ ବି ଇଣ୍ଡି ଗଠବନ୍ଧନର ତାଙ୍କର ପାର୍ଟି ଅଛେ, ସମସ୍ତେ ବିରୋଧ କରି କରି ସେ ବିଲ୍କେ ଖାରିଜ କରିଦେଲେ। ସେଥିରେ ସେ ଭୋଟ ଦେବାକେ ପଛେ ପଛଘୁଚା ଦେଇକରି, ଭୋଟ ନେଇ ଦେଇକରି ସେ ବିଲ୍ଟାକେ ଖତମ କରିଦେଲେ। ତ ଏଇଟା ଗୋଟେ ନାରୀମାନଙ୍କର ଲାଗି ଅସମ୍ମାନ ହେ। ସେଥିର୍ଲାଗି ଆଜି ପାତଲେଶ୍ୱର ମଣ୍ଡଳ ତରଫରୁ ଜନ ଆକ୍ରୋଶ ର୍ୟାଲି ମାଧ୍ୟମରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ, ଇଣ୍ଡି ଗଠବନ୍ଧନର ଯେତେ ବି ଅଛନ୍, ସମସ୍ତଙ୍କର ଆଜି କୁଶପୁତ୍ତଳିକା ଦାହ କରି କରି ଆମେ ନରେନ୍ଦ୍ର ମୋଦିଜୀଙ୍କୁ କହୁଛୁଁ ଯେ ଆଗାମୀ ଦିନରେ ମହିଳା ବିଲ୍କେ ପାସ୍ କରାଯାଉ ଆଉ ମହିଳାମାନଙ୍କୁ ତାଙ୍କର ସମ୍ମାନ ରିଟର୍ଣ୍ଣ କରିଦିଆଯାଉ।
ଆଜି ତ ଆମେ ଯେଉଁ ରେଲି କରିଛୁ ସମସ୍ତେ ଦେଖିଛନ୍। ଆଉ ଆଜି ଯେଉଁ ଆମକେ ନାରୀମାନକେ 33% ମିଳୁଥିଲା, ସେଟା ଆମର ପ୍ରଧାନମନ୍ତ୍ରୀ ସବୁ ସେ ହିଁ କରିଥିଲେ। କିନ୍ତୁ ଆମର ବିରୋଧୀ ପାର୍ଟି ଯେତେ ଅଛନ୍ ସମସ୍ତେ ସେଟାକେ ବିଧାନସଭାରେ କଥା ପକେଇଛନ୍ ଆଉ ସେତ୍କି ଦେବାର୍ ଲାଗି 33% ନେଇ ଚାହିଁବାର୍। ସେଥିର୍ କାଜେ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆଉ ଆଗାମୀ ଦିନରେ ଆମର କଥା ଯଦି ନି ଶୁଣିଲେ ପୁଣି ରାଜରାସ୍ତାରେ ଓହ୍ଲେଇମୁ ଏବଂ ରାସ୍ତା ଅବରୋଧ କର୍ମୁ ବୋଲିକରି ଆମର ଆଶା ବିଶ୍ୱାସ।